1997 ମସିହା 26 ଡିସେମ୍ବର ଓଡ଼ିଶାର ରାଜନୀତିର ଐତିହାସିକ ଦିନ। ଓଡ଼ିଶା ରାଜନୀତିର ପୁସ୍ତକରେ ଲେଖାଯାଇଥିଲା ନୂଆ କାହାଣୀ, ଯେଉଁ କାହାଣୀ ଲେଖିଥିଲେ ବିଜୁ ପଟ୍ଟନାୟକ ଏବଂ 25 ବର୍ଷ ପରେ ମଧ୍ୟ ଆଜି ଏହି କାହାଣୀକୁ ପଢୁଛନ୍ତି ସମଗ୍ର ଓଡ଼ିଶାବାସୀ। 25 ବର୍ଷ ତଳେ ଓଡ଼ିଶା ରାଜନୀତିରେ ଜନ୍ମ ନେଇଥିଲା ବିଜୁ ଜନତା ଦଳ। ଆରମ୍ଭ ହୋଇଥିଲା ନବୀନ ଯୁଗ। ବିଜୁବାବୁଙ୍କ ନୀତି ଆଦର୍ଶରେ ଗଠିତ ବିଜୁ ଜନତା ଦଳ ବର୍ତ୍ତମାନ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାକୁ ସମୃଦ୍ଧି ପଥରେ ଅଗ୍ରସର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଓଡ଼ିଶାବାସୀଙ୍କ ଅତୁଟ ବିଶ୍ୱାସ ଓ ସ୍ନେହ ପାଇଁ ଆଜି ବିଜୁ ଜନତା ଦଳ 25ତମ ପ୍ରତିଷ୍ଠା ଦିବସ ଭୁବନେଶ୍ୱର ୟୁନିଟ୍ 6ରେ ଥିବା ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ତଥା ଉତ୍ତର ଭୁବନେଶ୍ୱରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତଙ୍କର ଅଧ୍ୟକ୍ଷତାରେ ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟରେ ପାଳନ କରିଛି। ଏହି ଅବସରରେ ସମସ୍ତ ଜନସାଧାରଣ ଓ ଦଳୀୟ ନେତୃବୃନ୍ଦ ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆନ୍ତରିକ ଅଭିନନ୍ଦନ ଜଣାଇଛନ୍ତି।
ଗ କହିଦେଲେ ଗଣପତି, ଗ କହିଦେଲେ ଗର୍ଭଗଞ୍ଜନ। ତେଣୁ ଛଅ କହିଲେ ଛଅଟା ଋତୁ। ଛଅ ଋତୁ ପୃଥିବୀରେ ଅଛି, କିନ୍ତୁ ଓଡ଼ିଶାରେ ଅନୁଭବ କରିହୁଏ ସେ ଛଅଟା ଋତୁକୁ। ଏବଂ ଗଛ ହେଉଛି ଦାରୁବ୍ରହ୍ମ। ଜଗତନାଥ ଜଗନ୍ନାଥ ହେଉଛନ୍ତି ଗଛର ଦେବତା। ତେଣୁ ସେଇ ଦାରୁବ୍ରହ୍ମକୁ ଅନେଇକିରି ଆମେ ଯଦି ଆଜି ଶପଥ କରିବୁ, ଆମର ଦଳର ଯେଉଁମାନେ ସବୁ କର୍ମୀ ଅଛନ୍ତି, ଏ ଦଳ ଯାହା ଆପଣ ଦେଖୁଛନ୍ତି ଆହୁରି ଉର୍ଦ୍ଧ୍ୱକୁ ଯିବ। ଏବଂ ଯେଉଁମାନେ ପତନମୁଖୀ ହୁଅନ୍ତି, ସେମାନଙ୍କ ଭିତରେ ଗର୍ବ ଅହଙ୍କାର ଯେତେବେଳେ ଆସିଯାଏ, ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ କର୍ମ କରିପାରନ୍ତି ନାହିଁ। ନବୀନ ବାବୁ ସେଇଭଳିଆ ଗୋଟେ ଗର୍ବ ଶୂନ୍ୟ ନିରହଙ୍କାରୀ ଜଣେ ବ୍ୟକ୍ତିତ୍ୱ, ଯିଏ ଓଡ଼ିଶାକୁ ଯେଉଁ ରୂପରେ କହିଥିଲେ, ମୁଁ ନମ୍ବର ୱାନ୍ ହେଲେ କ'ଣ ହେଲା, ଯେପର୍ଯ୍ୟନ୍ତ ଓଡ଼ିଶାକୁ ମୁଁ ନମ୍ବର ୱାନ୍ରେ ପରିଣତ ନ କରିଛି ସେପର୍ଯ୍ୟନ୍ତ ମୋର ବିଶ୍ରାମ ନାହିଁ। ସେ କରିକି ଦେଖେଇଦେଲେ, ଆଉ କ'ଣ କହିବି?
ଆପଣ ମୂଳରୁ ଦେଖିଛନ୍ତି ଦଳ ପ୍ରତିଷ୍ଠା ହେବାରୁ ନବୀନ ବାବୁ ଆସିବାରୁ କ'ଣ ବର୍ତ୍ତମାନ ଆଉ ଭବିଷ୍ୟତ କ'ଣ ଆପଣଙ୍କୁ ଲାଗୁଛି କିପରି?
ମୂଳ। ଭବିଷ୍ୟତ ଅତି ଉଜ୍ଜଳ, କିଛି ଅସୁବିଧା ନାହିଁ। ସବୁ ନିର୍ଭର କରୁଛି ଦଳର କାର୍ଯ୍ୟକ୍ରମ ଉପରେ। ନବୀନ ବାବୁ ଯେଉଁ କାର୍ଯ୍ୟକ୍ରମଟା କରୁଛନ୍ତି ଏବଂ 5T ସେ କାର୍ଯ୍ୟକ୍ରମକୁ କରିକି ଦେଖେଇ ଦେଉଛି, ସେଇଟା ହେଉଛି ଗୋଟେ ବଡ଼ କଥା। ଆଉ କିଛି କହିବିନି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଗତରେ ଯେଉଁଭଳି ଭାବରେ ପଦକ୍ଷେପ ନେଉଥିଲେ କୌଣସି ଦୁର୍ନୀତି ବିରୁଦ୍ଧରେ, ଇଏ ବର୍ତ୍ତମାନ ଯେଉଁଭଳି ଭାବରେ ଦୁର୍ନୀତିଟାକୁ ବର୍ତ୍ତମାନ ମୁଣ୍ଡ ଟେକିଛି, ସେ ବାବଦରେ କୌଣସି ପଦକ୍ଷେପ ନେଉନାହାନ୍ତି ବା ବିଶେଷ କରି ନାରୀ ନିର୍ଯାତନା ଆଉ ହତ୍ୟା ଉପରେ ଯେଭଳି ଭାବରେ ବଢ଼ି ଚାଲିଛି, ସେ ବାବଦରେ କ'ଣ କହିବେ ଆପଣ?
ଶୁଣନ୍ତୁ, ନାରୀମାନଙ୍କର ସମର୍ଥନରେ ଆମ ଦଳ ଚାଲିଛି। ନିର୍ଯାତନା ଆଜି ନୁହେଁ, ପୁରାଣଠୁ ଆରମ୍ଭ କରି ରାବଣ କଂସ ଯୁଗରୁ ଆରମ୍ଭ କରି ଏବେ ବି ଏ ଯୁଗରେ ଚାଲିଛି। କାହିଁ କୁଆଡ଼େ ଗଲା? ତମେ ପରା ଘୋଷଣା କରିଥିଲ, କ'ଣ କରିଥିଲ ମନେ ପକାଅ, ଯେ ସ୍ମାର୍ଟ ଯେଉଁ କୋର୍ଟ କରିବା ପାଇଁ, ମନେ ଅଛି ତମର? ସେ କୋର୍ଟଟା ହେଲେ ଖୁବ୍ ଶୀଘ୍ର ସବୁ କେସ୍ ଗୁଡ଼ାକ ନିଷ୍ପତ୍ତି ଫଇସଲା ଲାଗି ଦଣ୍ଡ ପାଇବେ, ଯାହାଫଳରେ ଲୋକ ସାହସ କରିବେନି ଅତ୍ୟାଚାର କରିବା ପାଇଁ ମାଆମାନଙ୍କ ଉପରେ। କାହିଁ ସେ କୋର୍ଟ? କାହିଁ ସେ କୋର୍ଟଠୁ rape is faster than the court ହେଇଗଲାଣି। ସେ ଯେଉଁ କୋର୍ଟ ଘୋଷଣା କରାହେଇଥିଲା, ବର୍ତ୍ତମାନ ଆମେ ସୁପ୍ରିମକୋର୍ଟକୁ ପ୍ରଣାମ ହେଉଛୁ, ହାଇକୋର୍ଟକୁ ପ୍ରଣାମ କରୁଛୁ, ଯେତେ ସବୁ କୋର୍ଟକୁ ପ୍ରଣାମ କରୁଛି ମୁଁ ନିଜ ବ୍ୟକ୍ତିଗତ ଭାବରେ ଏବଂ ଆମ ସରକାର ମଧ୍ୟ। କାରଣ ଯେପର୍ଯ୍ୟନ୍ତ ମ୍ୟାଟର ଅଫ୍ ସବଜୁଡ଼ିସ୍ ଅଛି, ସେ ବିଷୟରେ ଏ ବିଷୟରେ ଆଲୋଚନା କରିବାଟା ବିଧେୟ ନୁହେଁ।
ଓକେ, ଧନ୍ୟବାଦ।
ରହିଲି।
ଆଜି ବିଜୁ ଜନତା ଦଳ 25 ବର୍ଷରେ ଆସି ପଦାର୍ପଣ କରିଛି। ସିଲଭର ଜୁବଲି ଆମର, ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ସେଲିବ୍ରେସନର ସମୟ। ସମସ୍ତେ ଆଜି ଉତ୍ସାହମୁଖ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମସ୍ତେ ବହୁତ ଭଲ ଭାବରେ କାମ କରୁଛନ୍ତି ଏବଂ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ବହୁତ ଭଲ କାମ କରିଛନ୍ତି, ଯେଉଁଥିପାଇଁ ଜନସାଧାରଣ ତାଙ୍କୁ ବାରମ୍ବାର ତାଙ୍କ ଉପରେ ଆସ୍ଥା ପ୍ରକଟ କରୁଛନ୍ତି ଏବଂ ତାଙ୍କୁ ନିର୍ବାଚିତ କରିକି ଆଣୁଛନ୍ତି। ଏଇ ମଞ୍ଚରେ 25 ବର୍ଷ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ନେଇଥିଲେ ତାଙ୍କ ବାପାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ। କିଛି ମାତ୍ରାରେ ନିଶ୍ଚିତ ଭାବେ ସଫଳତାରେ ଆମେ ପହଞ୍ଚିଛୁ। ଆଗାମୀ ଦିନରେ ଏଇ ମଞ୍ଚରେ ଯେତେବେଳେ ଆଜି ଆମେମାନେ ଅଛୁ, ଯେତେବେଳେ ଇତିହାସ ସୃଷ୍ଟି ହେଉଛି, ଇତିହାସର ଗୋଟେ ପାର୍ଟ ହେଉଛୁ ଆମେମାନେ। ଆଗାମୀ 25 ବର୍ଷ ପରେ ନିଶ୍ଚିତ ଭାବେ ଆମେ ଯେତେବେଳେ ଏଇ ମଞ୍ଚରେ ବସିଥିବୁ, ଆଗାମୀ ପିଢ଼ି ସେଠି ପ୍ରତିଶ୍ରୁତି ନେଉଥିବ, ଆମେମାନେ ବସିଥିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଶୈଳୀ ଯେମିତି ଆମର ବହୁତ ବକ୍ତାମାନେ ଆଜି କହିଲେ ମଧ୍ୟ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପର୍ଯ୍ୟନ୍ତ ଓଡ଼ିଶାରେ ଅଛନ୍ତି, ସେ ପର୍ଯ୍ୟନ୍ତ କେହି ବି ଓଡ଼ିଶାରେ ନେତୃତ୍ୱ ନେଇପାରିବେନି। ସେଇ ପ୍ରତିଶ୍ରୁତି ଆମେ ବି ନେଇକି ଯାଉଛୁ। ଯୁବକ ଛାତ୍ର ସମସ୍ତେ ବହୁତ ଭଲ ଭାବରେ କାମ କରୁଛନ୍ତି। ଆଗାମୀ ଦିନରେ ଗୋଟେ ନୂତନ ଓଡ଼ିଶା ଗଢ଼ିବା ପରେ ନିଶ୍ଚିତ ଭାବେ ଆମ ସମସ୍ତଙ୍କର ଅବଦାନ ରହିବ।
ଭୁବନେଶ୍ୱର ରଜତ ମହାନ୍ତିଙ୍କ ସହିତ ପ୍ରଭୁଜିତ ବେଉରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।